ସମସ୍ତ ଦୟା, ପ୍ରେମ, ଅନୁଗ୍ରହ ପାଇଁ ଧନ୍ୟବାଦ ଦଉଛୁ ବାପା। ତୁମେ ଆମ ପ୍ରତ୍ୟେକଙ୍କ ପାଇଁ ଦିନ, ବର୍ଷ, ମାସ ସବୁ ସୃଷ୍ଟି କରିଛ। ପୁଣି ବାପା, କେତେ ଆଶ୍ଚର୍ଯ୍ୟ ଦୟାବାନ ପରମେଶ୍ୱର ତୁମେ। ତୁମେ ଆମମାନଙ୍କୁ ଦିନ ପରେ ଦିନ, ମାସ ପରେ ମାସ, ବର୍ଷ ପରେ ବର୍ଷ ଏପର୍ଯ୍ୟନ୍ତ କଢ଼େଇ କଢ଼େଇ ଆଣିଲ। କୌଣସି ଦିନ ବି ଆମ କାହାର ବି ହାତ ଛାଡ଼ିଲ ନାହିଁ, କାରଣ ତୁମେ ସେହି ପରମେଶ୍ୱର ଯିଏକି ଆମମାନଙ୍କର ଯତ୍ନ ନିଅନ୍ତି, ଆମ ପ୍ରତ୍ୟେକଙ୍କ ପାଇଁ ବିଶେଷ ଭାବରେ ମନୋଯୋଗୀ ହୋଇଥାନ୍ତି। ପୁଣି ବାପା, ଆମମାନଙ୍କ ହାତ କେବେ ବି ନ ଛାଡୁଥିବା ପରମେଶ୍ୱର ପ୍ରଭୁ, ଆଜି ବିଶେଷ ଦିନ ସୁଇଟି ଝିଅଙ୍କ ଜୀବନରେ ତୁମେ ଗୋଟେ ନୂଆ ବର୍ଷ ଯୋଗ କରିଛ, ସେ ଯୋଗୁଁ ଧନ୍ୟବାଦ ଦଉଛୁ ବାପା। ଗତ ବର୍ଷ ସାରା ତୁମେ କେତେ ଯତ୍ନ ନେଲ, ଅନେକ ଅନେକ ବିପଦ ଆପଦ ସମସ୍ୟା ରକ୍ଷା କଲ। ପୁଣି ବାପା, ବିଶେଷ ବାପା, ସୁମିତ ପୁଅ ସହିତ ଏନଗେଜମେଣ୍ଟ କରିବାରେ ତୁମେ ଅନୁଗ୍ରହ କଲ ବାପା। କେତେ ଆଶ୍ଚର୍ଯ୍ୟ ଦୟାବାନ ପରମେଶ୍ୱର। ଉର୍ଦ୍ଧ୍ୱରୁ ତୁମେ ଯୋଜନା କରିଥାଅ, ପୁଣି ତାହାକୁ ତୁମେ ଆଶୀର୍ବାଦ କରିଥାଅ, ତାହାକୁ ସଫଳତା ଦେଇଥାଅ। ପ୍ରଭୁ, ଏତେବେଳେ ସୁଇଟି ଝିଅକୁ ତୁମର ପାଖେ ସମର୍ପିତ ଅଛୁ। ତୁମେ ତାଙ୍କର ଏଇ ବର୍ଷଟି ଆନନ୍ଦର ବର୍ଷ, ଖୁସିର ବର୍ଷ, ପ୍ରେମର ବର୍ଷ, ଉତ୍ତମ ଫଳ ଫଳିବାର ବର୍ଷ ହେଉ ବାପା। ତୁମ ସହିତ ତୁମେ ତ ସବୁବେଳେ ଚାହଁ ଡାଳ ସହିତ ଡାଳ ଯେପରି ମୂଳ ସହିତ ଜଡ଼ିତ ହେଇ ରହିବ ବାପା, ସେହିପରି ଏଇ ବର୍ଷ ସାରା ସେ ତୁମ ସହିତ ଆହୁରି ଯୋଡ଼ି ହୋଇ ରହିବେ। ପୁଣି ଆଗାମୀ ସମୟରେ ଯେଉଁ କାର୍ଯ୍ୟକ୍ରମ ଅଛି, ତାହା ମଧ୍ୟ ଅତ୍ୟନ୍ତ ଆନନ୍ଦଜନକ ଭାବରେ ତୁମର ଉପସ୍ଥିତିରେ ତୁମର ଗୌରବ କରୁ କରୁ ସମ୍ଭବ ହେବ, ଆଉ ସବୁ କିଛି ଆଶ୍ଚର୍ଯ୍ୟ ଭାବରେ କରାଯାଇପାରିବ। ସେହିପରି ତୁମେ ଦୟା କର, ତୁମର ଆଶୀର୍ବାଦର ହସ୍ତ ତାଙ୍କ ଉପରେ ରଖ, ପୁଣି ତାଙ୍କ ପରିବାର ଉପରେ ରଖ। ପୁଣି ଆଗାମୀ ସମୟରେ ଯେଉଁ ସୁମିତ ସହିତ ଯେଉଁ କାର୍ଯ୍ୟକ୍ରମ ହବାର ଅଛି ବାପା, ସେମାନଙ୍କୁ ତୁମେ ଏକାଠି କରିବ ଆଉ ତୁମେ ଅନୁଗ୍ରହରେ ଭରି ଦିଅ ବାପା, ଯେପରି ଦୁଇ ଜଣ ଯାକ ଆହୁରି ଉତ୍ତମ ଫଳ ଫଳି ତୁମର ଗୌରବ ପ୍ରଶଂସା କରିପାରିବେ। ବିଶେଷ ପ୍ରଭୁ, ଦୁଇ ପରିବାରକୁ ତୁମ ଚରଣ ତଳେ ମଧ୍ୟ ସମର୍ପିତ ହଉଛୁ, ଆଶୀର୍ବାଦରେ ଭରି ଦିଅ। ପୁଣି ଆମମାନଙ୍କ ଭିତରେ ଯେତେ ଜଣ ଏହିପରି ପରିବାର ଅଛନ୍ତି, ପୁଣି ଯେତେ ଜଣ ଅଛନ୍ତି ଯଦି ଜଏନ କରିଛନ୍ତି, କାହାର ଯଦି ଜନ୍ମଦିନ ଅଛି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର, ପୁଣି ସହିତରେ ହୁଅ, ସବୁ ଭାର ନିଅ। ଏ ବର୍ଷ ସାରା ତୁମ ସହିତ ଲାଗି ରହି ଆହୁରି ତୁମର ସେ ଆଶୀର୍ବାଦର ବୃଷ୍ଟିକୁ ଗ୍ରହଣ କରିବାରେ ସାହାଯ୍ୟ କର। ଏହି ସମସ୍ତ ଭିକ୍ଷା ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।
ଧନ୍ୟବାଦ, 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 ଧନ୍ୟବାଦ। ପବିତ୍ର, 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 ଅତି ପବିତ୍ର ପ୍ରେମମୟ ପରମେଶ୍ୱର ପିତା, ମଙ୍ଗଳମୟ ପରମେଶ୍ୱର ପିତା, ଜୀବିତ ପରମେଶ୍ୱର ପିତା, ତୁମରି ମହାନାମରେ ପ୍ରଶଂସା, ଧନ୍ୟବାଦ ପ୍ରଭୁ। ଧନ୍ୟବାଦ ଦେଉଛି ସୁନ୍ଦର ସମୟ ଅବକାଶ ନିମନ୍ତେ। ପ୍ରଭୁ, ତୁମରି ପାଦ ତଳେ ଆମମାନେ ଆସିଅଛୁ ପ୍ରଭୁ। ଆଜି ଦିନ ନିମନ୍ତେ ଧନ୍ୟବାଦୀ ଅଟୁ ପ୍ରଭୁ। ଆଜି ଦିନ ଏକ ନୂତନ ଦିନ, ଆମମାନଙ୍କର ପ୍ରିୟ ପ୍ରତ୍ୟୁଷୀ ରାଣୀ ନାୟକ ନିମନ୍ତେ ଏକ ନୂତନ ବର୍ଷ ଆଣିଦେଇଅଛି ପ୍ରଭୁ। ନୂଆ ଦିନରେ ପଦାର୍ପଣ କରିବା ପାଇଁ ସାହାଯ୍ୟ କଲେ ପ୍ରଭୁ, ଧନ୍ୟବାଦ ଦେଉଛି। ଜୀବନର ବର୍ଷରେ ଆଉ ଏକ ନୂତନ ବର୍ଷ ଯୋଡ଼ିଅଛ, ସେଥିପାଇଁ ଧନ୍ୟବାଦ ଦେଉଛୁ ପବିତ୍ର ପ୍ରଭୁ। ଧନ୍ୟବାଦ ଦେଉଛୁ ପ୍ରଭୁ ଆମମାନେ ପ୍ରତ୍ୟୁଷୀ ନିମନ୍ତେ। ପ୍ରଭୁ, ମାତାର ଗର୍ଭରେ ସ୍ଥାପିତ ହେବା ପୂର୍ବରୁ ତୁମେ ତାଙ୍କୁ ଜାଣିଅଛ ପ୍ରଭୁ, ଏବଂ ପ୍ରଭୁ, ଗର୍ଭସ୍ଥ ହେବାଠାରୁ, ଉଦରସ୍ଥ ହେବାଠାରୁ ଏପର୍ଯ୍ୟନ୍ତ ତୁମେ ତାଙ୍କୁ ତୁମରି ଜ୍ଞାନରେ, ବୁଦ୍ଧିରେ, ଭୟରେ ବଢ଼ାଇ ତୁମେ ସୁନ୍ଦର ଭାବରେ କଢ଼େଇ ଆଣୁଅଛ। ଧନ୍ୟବାଦ ଦେଉଛୁ ପବିତ୍ର ପରମେଶ୍ୱର ପିତା। ତୁମେ ତାକୁ ଗୋଟେ ଉତ୍ତମ ପ୍ରଭୁ, ତୁମରି ଉତ୍ତମ ଯୋଗ୍ୟ ସନ୍ତାନ ମଧ୍ୟ କରିଅଛ, ତୁମର ପରିଚୟ ଦେଇଅଛ। ହଁ ପ୍ରଭୁ, ତୁମେ ତାଙ୍କୁ ପ୍ରେମ କରିଅଛ, ସେଥିପାଇଁ ଧନ୍ୟବାଦ ଦେଉଛୁ ପ୍ରଭୁ। ତାଙ୍କର ମଧ୍ୟ ସମସ୍ତ ଭାର ତୁମେ ନେଇଛ, ସେଥିପାଇଁ ଧନ୍ୟବାଦ ଦେଉଛୁ ପିତା। ହେ ଅନୁଗ୍ରହକାରୀ ପରମେଶ୍ୱର, ଆମମାନେ ମାଗୁ ପ୍ରଭୁ, ଅନୁଗ୍ରହ ମାଗୁ, ଦୟା ମାଗୁ, ତୁମେ ତାଙ୍କୁ ଆଶୀର୍ବାଦ କର ପବିତ୍ର ପ୍ରଭୁ। ଏଇ ଆଗାମୀ ବର୍ଷ ତାଙ୍କ ଜୀବନରେ ଏକ ଉତ୍ତମ ଏବଂ ପ୍ରଭୁ ଆଶୀର୍ବାଦର ବର୍ଷ ବୋଲି ମାଗେ ପିତା। ପ୍ରଭୁ, ଆଗାମୀ ବର୍ଷରେ ତାଙ୍କର ଅନେକ ବିଷୟ ଗୁଡ଼ିକ ରହିଛି, ବିବାହ ବିଷୟ ରହିଛି ପ୍ରଭୁ। ଏଇ ନୂତନ ବର୍ଷ ତାଙ୍କ ଜୀବନରେ ନୂତନତା ସହିତ ଆନନ୍ଦ ଆଉ ପ୍ରଭୁ ସମସ୍ତ ପ୍ରକାର ମଙ୍ଗଳ ଦୟାରେ ପରିପୂର୍ଣ୍ଣ କର ପବିତ୍ର ପ୍ରଭୁ। ଜୀବନରେ ସମସ୍ତ ତୁମରି ଆଶୀର୍ବାଦ ଭରିଦିଅ ପ୍ରଭୁ। ପବିତ୍ର ପରମେଶ୍ୱର ପିତା, ପ୍ରାର୍ଥନା ମାଗୁଛି ପ୍ରଭୁ, ସେ ଯେପରିକି ତୁମରି ଉତ୍ତମ ଯୋଗ୍ୟ ସନ୍ତାନ ହେବା ସହ ସେ ଉତ୍ତମ ସ୍ତ୍ରୀଟିଏ ହେଇପାରିବ, ଉତ୍ତମ ଗୃହିଣୀ, ଉତ୍ତମ ବୋହୂଟିଏ ହେଇପାରିବ। ଆଉ ସମସ୍ତ ନୂତନ ପ୍ରଭୁ, ନୂତନ ସମ୍ପର୍କ ଗୁଡ଼ିକୁ ପ୍ରଭୁ ଉତ୍ତମ ଭାବରେ ସେ ନିଭାଇ ପାରିବ, ସେଥିପାଇଁ ତୁମେ ସାହାଯ୍ୟ କର। ପବିତ୍ର ପ୍ରଭୁ, ତୁମେ ଜ୍ଞାନ ଦିଅ, ଉର୍ଦ୍ଧ୍ୱରୁ ତୁମେ ଜ୍ଞାନ ପ୍ରଦାନ କର। ପବିତ୍ର ପ୍ରଭୁ, ପ୍ରାର୍ଥନା ମାଗୁଛି ପ୍ରଭୁ, ଆଗାମୀ ବର୍ଷ ପ୍ରତ୍ୟୁଷର ଜୀବନରେ ପ୍ରଭୁ ଆଶୀର୍ବାଦର ବର୍ଷ ହଉ, ଅନୁଗ୍ରହର ବର୍ଷ ହଉ ପ୍ରଭୁ, ବିଜୟତାର ବର୍ଷ ହଉ ପ୍ରଭୁ। ଉତ୍ତମ ସ୍ୱାସ୍ଥ୍ୟ ସହିତ ସର୍ବଦା ଏକ ପ୍ରସ୍ତୁତମୟ ଜୀବନ ଦିଅ ବୋଲି ପ୍ରାର୍ଥନା ମାଗୁଛି। ପବିତ୍ର ପ୍ରଭୁ, ଧନ୍ୟବାଦ ଦେଉଛି ତାଙ୍କର ସପରିବାର ନିମନ୍ତେ, ତାଙ୍କର ମାତା ପିତା ନିମନ୍ତେ, ଅରୁଣ ପ୍ରସାଦ ନାୟକ ଭାଇଙ୍କ ନିମନ୍ତେ ଆମେ ଧନ୍ୟବାଦ ଅଟୁ। ରଞ୍ଜିତା ଦିଦି ନିମନ୍ତେ ଧନ୍ୟବାଦ ଅଟୁ। ଲଭଲି, ବିୟୁଟି, ବିଶ୍ୱଦୀପ ସମସ୍ତଙ୍କ ପାଇଁ ଆମେ ଧନ୍ୟବାଦ ଅଟୁ। ସପରିବାରକୁ ତୁମେ ବହୁଳ ଆଶୀର୍ବାଦ କର। ପବିତ୍ର ପରମେଶ୍ୱର ପ୍ରଭୁ, ଧନ୍ୟବାଦ ଦିଏ, ତୁମେ ପ୍ରାର୍ଥନା ଶୁଣିଅଛ। ପୁନର୍ବାର ମଧ୍ୟ ସୁମିତ ପାଇଁ ମଧ୍ୟ ଆମେ ଧନ୍ୟବାଦ ଅଟୁ। ପ୍ରଭୁ, ଆଗାମୀ ଦିନରେ ସୁମିତ ଆଉ ଶ୍ରୁତି ଉଭୟଙ୍କୁ ତୁମେ ଆଶୀର୍ବାଦ କରି ଏକ ସୁନ୍ଦର ପରିବାର ଗଠନ କରିବା ନିମନ୍ତେ ତୁମରି ଅନୁଗ୍ରହରେ ତୁମେ ସମସ୍ତ ବିଷୟ ସାହାଯ୍ୟ ଉପକାର କର ପ୍ରଭୁ। ସେମାନଙ୍କର ଜୀବନରେ ସମସ୍ତ ଖୁସି ଆନନ୍ଦରେ ପରିପୂର୍ଣ୍ଣ କର। ପବିତ୍ର ପରମେଶ୍ୱର ପିତା, ସର୍ବପ୍ରଥମେ ତୁମକୁ ସେମାନେ ଖୋଜିବେ, ତୁମକୁ ସେମାନେ ପ୍ରଥମ ସ୍ଥାନ ଦେବେ ଜୀବନରେ ଏବଂ ତୁମରି ବାକ୍ୟ ଅନୁସାରେ ଜୀବନ କାଟିବେ। ତୁମେ ସାହାଯ୍ୟ କର ପିତା। ଧନ୍ୟବାଦ ଦେଉଛି, ସମସ୍ତ ପ୍ରାର୍ଥନା ଶୁଣିଅଛ। ଯାହା ମାଗି ନାହିଁ ତୁମେ ଯାଚି ପ୍ରଦାନ କର। ଗୌରବ, ମହିମା, ପ୍ରଶଂସା ସବୁ ତୁମେ ହିଁ ପାଅ। ପ୍ରାର୍ଥନା ଶୁଣିଅଛ, ଧନ୍ୟବାଦ ଦେଇ ଏହି ପ୍ରାର୍ଥନା ପ୍ରେମମୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବହୁମୂଲ୍ୟ ନାମରେ ମାଗେ ପିତା, ଆମେନ୍।
ଆତ୍ମାଙ୍କର ସାହାଯ୍ୟ ସହାନୁଭୂତି ଆମମାନଙ୍କର ଇୟର୍ଲି ମର୍ଣ୍ଣିଂ ପରିବାରର ପ୍ରତ୍ୟେକ ସଦସ୍ୟ ସଦସ୍ୟା, ଆବାଳ ବୃଦ୍ଧ ବନିତା, ଯେତେ ପୀଡ଼ିତ ପୀଡ଼ିତା ସମସ୍ତଙ୍କର ସହବର୍ତ୍ତୀ ହୁଅନ୍ତୁ। ଆମେନ୍।
ବିନୋଦ, କ'ଣ କହିଲେ ଭଉଣୀ?
ଭାବି ବୋହୂଙ୍କୁ ହାପି ବାର୍ଥଡେ।
ହଁ, ତା ନାଁ ସ୍ୱିଟି। ସ୍ୱିଟି କହିଦେବି ନିଶ୍ଚିତ। Okay. Many, many happy returns of the day, sweetie. Happy birthday. God bless you. ବାକ୍ୟ ପଢ଼ିବାକୁ ଚାହେଁ। ସେ ତୁମ ଚରଣକୁ ବିଚଳିତ ହେବାକୁ ଦେବେ ନାହିଁ। ଯିଏ ତୁମକୁ ରକ୍ଷା କରନ୍ତି, ସେ ଘୁମାଇବେ ନାହିଁ। ସଦାପ୍ରଭୁ ତୁମର ରକ୍ଷକ, ସଦାପ୍ରଭୁ ତୁମ ଦକ୍ଷିଣ ପାର୍ଶ୍ୱର ଛାୟା। ଦିବସରେ ସୂର୍ଯ୍ୟ କିମ୍ବା ରାତ୍ରିରେ ଚନ୍ଦ୍ର ତୁମକୁ ଆଘାତ କରିବ ନାହିଁ। ସଦାପ୍ରଭୁ ସମସ୍ତ ଅମଙ୍ଗଳରୁ ତୁମକୁ ରକ୍ଷା କରିବେ। ସେ ତୁମ ପ୍ରାଣକୁ ରକ୍ଷା କରିବେ। ଆଜିଠାରୁ ସଦାକାଳ ସଦାପ୍ରଭୁ ତୁମର ବାହାରେ ଯିବାରେ ଓ ଭିତରେ ଆସିବାରେ ରକ୍ଷା କରିବେ। ଆମେନ୍। God bless you once again. Many, many happy returns of the day. Praise the Lord.